ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବଦ୍ଧ ବା ଚିତ୍ତବିନୋଦ ପ୍ରଥମ ଭାଗ, ମୋହନବଂଶୀୟ ଉତ୍ପତ୍ତି କଥନ ଦ୍ୱିତୀୟ ଭାଗ। ସତ୍ୟ ତ୍ରେତୟା ଦ୍ୱାପର କଲି ଆଇଲ, ସଙ୍ଗେ ଦେବ ଗଣଙ୍କୁ ଯେ ତୁହି ସ୍ଥାପିଲ। ରଖ ଏବେ ସେହି ଯୋଗ ଆଦି ଦାମର ଅସୁର ମାଇ ମତରେ କରିବ ଏମନ୍ତେ ବ୍ରହ୍ମାର ବାକ୍ୟେ ଶୁଣି ଭାବଗ୍ରାହୀ ଯୋଗାସନ ତ୍ୟାଗ କରି ବ୍ରହ୍ମା ମୁଖ ଚାହି ବୋଇଲେ, ପିତାମହ, ଶୁଣ ମୋ ବଚନ। ଭରସା ଶିବ ପାଇ ହୋଇଲି ଜନମ, ରାଧାଙ୍କୁ କେବେ ମୁଁ କରି ନ ପାରିଲି ବଶ। କେମନ୍ତେ ରାକ୍ଷସ କୁଳ କରିବି ବିନାଶ? ରାଧାକୁ ଯେ ମୁଁ ବଶ ନ ପାରିବି କରି, ମର୍ତ୍ତ୍ୟପୁରେ କାହିଁକି ମୁଁ ଥିବି ଦେହ ଧରି? ତୁମ୍ଭେ କହୁଥିଅ ମତେ ଗୋପୀ କୃଷ୍ଣ ହୋଇ। ବଳି ବିଲସ ବସନ ଶସ୍ୟ ଗୋପୀଙ୍କୁ ନ ମନାଇ। ଲକ୍ଷ୍ମଣୀ ସତ୍ୟଭାମା ଜାମ୍ବବତୀ ନାରୀ, ଅଷ୍ଟପାଟ ବଂଶୀ ତୋର ହେ ମନୋହାରୀ। ଆମର ହୋଇବ 60 କୋଟି କୁମାର, ଆମ୍ଭେ ଦେବଗଣ ଥିବ ଆଜ୍ଞାରେ ତୋହରା। ପାଣ୍ଡବକୁ ଘେନି କୁରୁ ବର ବିନାଶିବୁ, ବେଦୀ ନର ଭାର ନାଶି ନିଜ ଧାମେ ଯିବୁ। ସେଇ କଥା ମାନ ତୋର ମିଥ୍ୟା ତ ଅଟଇ, ମନରେ ବିଚାର ଦେଖି ସାବିତ୍ରୀ ସାଇ। ଆରି କତକୁ ଦୁଇଟି ଗୋପୀ ବୁଝାଇ କହିଲା ଯେତେ ନ ବୁଝିଲା ସହି ନ ପାରି ମୁଁ ବୋଲି ତାର ମନରେ। ଦେଖିଲେ ପଲଙ୍କେ ଅଳି ଅଜ୍ଞାନ ନିଦ୍ରାଇ, ରୂପ ଦେଖି ହୃଦୟକୁ ମୋର ପଞ୍ଚଶର ପ୍ରଚଣ୍ଡ ପ୍ରବାହୀୟ କଲା ଝର ଝର। ବହୁତ ଚାଟୁ ବଚନ ତାହାକୁ କହିଲି, ବେନି ହସ୍ତେ ତୋଳି ତାଙ୍କୁ ଅଙ୍ଗରେ ଧଇଲି। ଯେତେ ଚାତ କଲେ ପରେ ନଦେଲା ଉତ୍ତର। ପାଷାଣେ ଗଥିତ କିବା ହୃଦୟ ତାହାର, ଅଧିକ ଯଦି ପୁଣି ବିନୟରେ ମୋହି। ଯେତେ ବୁଝାଇଲେ ତାହା ନ ଶୁଣିଲା ସେ, ନିରାଶ ହୋଇ ବାହୁଡ଼ି ହୋଇଲି ମୁଁ ଯହିଁ। ବିଚାରିଲି କିମ୍ବା ଗୋପ କରିଥିବି ଆଉ, ବୃନ୍ଦାବନେ I ଯୋଗ ସାଧିବି ମୁଁ ବସି। ଏହା ଯୋଗ ସାଧୁ ଅସି ଅହନିଶି। ତୁଆରି ଚଣ୍ଡାଳ କିମ୍ବା କର କୁଶ ପାଣି, ନିଜ ଧାମ ଯିବି ନିଶ୍ଚୟ ପାରତ ମେନି। ଶୁଣିବେ ନାମି ବିନୟ କହି, ତ୍ରିପୁରେ ତୋର ମାୟା କେ ଜାଣି ନ ପାରଇ। ମାୟା କରି ସିନା ବୋଲାଉ ସୁମତେ, ଯେ ରାଜା ଶ୍ରୀକୃଷ୍ଣ ବୋଲି ଜାଣେ ମୁଁ ଜଗତେ। ଏହା ଅଙ୍ଗ ରାଧା କୃଷ୍ଣ ନୁହେଁ ଭିନ୍ନା ଭିନ୍ନ, ମଥାରେ କିମ୍ପାଇ ମାୟା କରୁ ନାରାୟଣ। ଏବେ ମୂକ ବସି ତୋତେ ଶୁଣ କମ୍ବ ପାଣି, ଯେମନ୍ତେ ତଥାରେ ବସ ହେବି କମଳିନୀ। ଯଜ୍ଞ କୁଣ୍ଡର ଅଂଶେ ସମ୍ଭୂତ ହୋଇଲା, ତାର ଅଗ୍ରଖଣ୍ଡ ରଖି ଅସି ନନ୍ଦ ବଲା। କେତେ କାଳ ଯେ ଯତ୍ନ କରି ତାହାକୁ ଥଇସି, ତୋତେ ଦେବା ପାଇଁ ସେହି ବଂଶୀ ଭିଆଇସି। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।